ମାଲକାନଗିରିରେ ଇଭିଏମ୍ ପାଇଁ ରାତି ଅନିଦ୍ରା। ଷ୍ଟ୍ରଙ୍ଗ ରୁମ୍ ବାହାରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ଇଭିଏମ୍କୁ ଜଗି ରହୁଛନ୍ତି।
କନକ ନ୍ୟୁଜ୍।
ରାତିରେ ରାଜନୈତିକ ଦଳର କର୍ମୀ ଅନିଦ୍ରା ରହି ଷ୍ଟ୍ରଙ୍ଗ ରୁମ୍କୁ ଜଗୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ ବାହାରେ ଲାଗିଥିବା ସିସିଟିଭି ସ୍କ୍ରିନ୍ ଉପରେ ଚାତକ ପରି ଅନାଇ ରହି ରାତି କାଟୁଛନ୍ତି। ଆଉ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଇଭିଏମ୍ ପାଇଁ ରାତି ଅନିଦ୍ରା। ଏ ହେଉଛି ଷ୍ଟ୍ରଙ୍ଗ ରୁମ୍ ଜଗିବାର ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି ଷ୍ଟ୍ରଙ୍ଗ ରୁମ୍ ପରିସରର ଚିତ୍ର ଆପଣ ଦେଖିପାରୁଥିବେ। ମାଲକାନଗିରି ପଲିଟେକ୍ନିକ୍ କଲେଜ ପରିସରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯାଇଛି। ତେବେ ସେଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଆଉ ଏକ ଗୃହରେ କେମିତି ଷ୍ଟ୍ରଙ୍ଗ ରୁମ୍ ଜଗିବାର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ତମାମ ରାଜନୈତିକ ଦଳର ଯେଉଁ ପ୍ରତିନିଧିମାନେ ରହିଛନ୍ତି, କଂଗ୍ରେସ, ବିଜେପି, ବିଜେଡି, ଯେଉଁ ତମାମ ରାଜନୈତିକ ଦଳର ପ୍ରତିନିଧିମାନେ ଚାତକ ପରି ସିସିଟିଭିକୁ ଅନାଇ ବସିଛନ୍ତି। ଆପଣ ଦେଖିପାରୁଥିବେ, ମୋ ପଛପଟେ ରହିଛି ସିସିଟିଭିର ଚିତ୍ର ଆପଣ ଦେଖିପାରୁଥିବେ। ସିସିଟିଭି ସ୍କ୍ରିନ୍ରେ ପ୍ରାୟ 29ଟି କ୍ୟାମେରା ରହିଛି। 29ଟି କ୍ୟାମେରା ଉପରେ ବର୍ତ୍ତମାନ ତମାମ ରାଜନୈତିକ ଦଳର ଯେଉଁ କର୍ମୀ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କ ନଜର ରହିଛି। ଆପଣ ଦେଖିପାରୁଥିବେ ପଲିଟେକ୍ନିକ୍ କଲେଜ ପରିସରର ଚିତ୍ର। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଥମ ସ୍ତରରେ ଆପଣ ଦେଖିବେ ବିଏସ୍ଏଫ୍ର ଯବାନମାନେ ରହିଛନ୍ତି, ଦ୍ୱିତୀୟ ସ୍ତରରେ ମଧ୍ୟ ବିଏସ୍ଏଫ୍ର ଯବାନମାନେ ରହିଛନ୍ତି, ବାହାରେ ଓଡ଼ିଶା ପୋଲିସର ପଇଁତରା ରହିଛି। ତେବେ ସେଇ ଷ୍ଟ୍ରଙ୍ଗ ରୁମ୍ ଭିତରେ କ'ଣ ସବୁ ହଲଚଲ ଚାଲିଛି, ତାହାରି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଯେଉଁ ତମାମ ରାଜନୈତିକ ଦଳର କର୍ମୀ କିମ୍ବା ପ୍ରତିନିଧିମାନେ। ଆସନ୍ତୁ ଆଲୋଚନା କରିବା। ଭାଇ, ଦେଖୁଛୁ ଦିନ ରାତି ଆପଣମାନେ ଜଗିଛନ୍ତି, ସିସିଟିଭି ଉପରେ ଆପଣଙ୍କର ନଜର ରହିଛି, ସ୍କ୍ରିନ୍ ଉପରେ ଆପଣଙ୍କ ନଜର ରହିଛି। କ'ଣ ପ୍ରକୃତରେ ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କର ଆଶଙ୍କା, ଆପଣ କାହିଁକି ରାତି ଅନିଦ୍ରା ହେଇ ଏଠାରେ ଜଗୁଛନ୍ତି?
ସାର୍, ଦେଖିବାକୁ ଗଲେ ତ ପ୍ରଥମ ଦିନରୁ ହିଁ ଆମେ ଏଠି ଜଗିଛୁ। ଯେହେତୁ 5 ବର୍ଷକୁ ଥରେ ଭୋଟ ଦେବାର ସମସ୍ତ ଭାରତୀୟ ନାଗରିକଙ୍କର ଅଧିକାର ଅଛି, ତ ସେଇ ହିସାବରେ ଆମେ ସମସ୍ତ ଦଳରୁ ଦୁଇ ଦୁଇ ଜଣ ପ୍ରାୟ।
ଆପଣ କେଉଁ ଦଳର?
ବିଜେଡ଼ି।
କ'ଣ ଜଗୁଛନ୍ତି ପ୍ରକୃତରେ?
ପ୍ରକୃତରେ ସାର୍, ଇଭିଏମ୍ ଭିତରେ ହଲଚଲ କ'ଣ ଚାଲିଛି, ଭିତରେ କ'ଣ ଚାଲିଛି, ସିକ୍ୟୁରିଟି ବ୍ୟବସ୍ଥା କେଉଁଭଳି ଭାବରେ ଚାଲିଛି, ତ ସବୁବେଳେ ସାର୍ ମାନେ ଆମର ମାଲକାନଗିରି କଲେକ୍ଟର ସାର୍ ଆସିଥାଉଛନ୍ତି, SDPO sir ସମସ୍ତେ ଆସୁଛନ୍ତି, ଅନବର ଡ୍ୟୁଟିରେ ସମସ୍ତେ ସବୁବେଳେ ରହୁଛନ୍ତି। ଆମେ ଏଠୁ ବସିକି ଦେଖିପାରୁଛୁ ଷ୍ଟ୍ରଙ୍ଗ ରୁମ୍ ଭିତରେ କ'ଣ ହାଲଚାଲ ଚାଲିଛି।
କ'ଣ କିଛି ସନ୍ଦେହ ରହୁଛି କି ଆପଣଙ୍କର ଯେ ଷ୍ଟ୍ରଙ୍ଗ ରୁମ୍ରେ କିଛି ପରିବର୍ତ୍ତନ କରିଦିଆଯିବ, କିଛି ମ୍ୟାନିପୁଲେସନ୍ ହେଇପାରେ, ଏମିତି କିଛି ସନ୍ଦେହ ଆପଣଙ୍କର ରହୁଛି?
ସନ୍ଦେହ ତ ନାହିଁ ସାର୍। ଯଦି ଇଭିଏମ୍ ଭିତରେ ଯଦି କ୍ୟାମେରା ଲାଗିଥିଲେ ତାହେଲେ ଭଲ ହେଇଥାନ୍ତା। ଯେହେତୁ ତ ଆମେ ବାହାରୁ ଦେଖିପାରୁଛୁ ନା, ଭିତରେ ହାଲଚାଲ କ'ଣ ହେଉଛି କ'ଣ ନାହିଁ ତ ଆମେ ଜାଣିପାରୁନୁ।